ଆଜି ସକାଳୁ ଝାରସୁଗୁଡ଼ା ପୌର ପରିଷଦ ସଫେଇ କର୍ମଚାରୀମାନେ ତିନି ଦଫା ଦାବି ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦାବିଗୁଡ଼ିକ ହେଲା, ମାସର 10 ତାରିଖ ମଧ୍ୟରେ ଦରମା ଦେବା, କୋଭିଡରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଇନକ୍ରିମେଣ୍ଟ ଦେବା ଏବଂ ବର୍ଦ୍ଧିତ ଦରମା ଲାଗୁ କରିବା। ଏହି ବିଷୟକୁ ନେଇ 4 ମାସରେ ଦୁଇଥର ଆନ୍ଦୋଳନ କରିଥିଲେ ମଧ୍ୟ ପୌର ପରିଷଦ କୌଣସି ପଦକ୍ଷେପ ନେଇନଥିବା କୁହାଯାଇଛି। କର୍ମଚାରୀମାନେ ଏହା ମଧ୍ୟ କହିଛନ୍ତି ଯେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ। ଏହି ସୂଚନା ଦେଇଛନ୍ତି କର୍ମଚାରୀ ସଂଘ ସଭାପତି ରମେଶ ବେହେରା। ଝାରସୁଗୁଡ଼ା ପୌର ପରିଷଦର ଅଧ୍ୟକ୍ଷ ପୌର ପରିଷଦର କର୍ମଚାରୀମାନଙ୍କୁ ତାଙ୍କ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ କର୍ମଚାରୀମାନେ ତାଙ୍କର ଆନ୍ଦୋଳନକୁ ପ୍ରତ୍ୟାହାର କଲେ ବୋଲି ଘୋଷଣା କରିଛନ୍ତି।
ଆମେ କଲେକ୍ଟର ଅଫିସ ଯାଇକରି ବସିଯିମୁ ଧାରଣା।
This part of the program is sponsored by Vision Care near Kanak Durga Mandir, Main Road, Jharsuguda. For more offers and computerized eye testing, visit now.